ତାଲିମ ନେଲା ପରେ ଘରେ ବସିବେ, ପ୍ରୋତ୍ସାହନ ନାହିଁ, ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ, ବିଧି ବ୍ୟବସ୍ଥା ନାହିଁ। ମହିଳାମାନେ ତାଙ୍କର ମାନେ ହାତ ଗୋଡ଼ ବାନ୍ଧି ଦେଇକି ବସୁଛନ୍ତି। ଯୌତୁକ ପ୍ରଥା ମଧ୍ୟ ବନ୍ଦ ହେବା ଦରକାର, କିନ୍ତୁ ଏଠି କାହିଁ ସେ ବ୍ୟବସ୍ଥାଟା ନାହିଁ। ସେ ବ୍ୟବସ୍ଥା ପାଇଁ ସରକାର ସୃଷ୍ଟି କରନ୍ତୁ, ପ୍ରଭାତୀ ପରିଡ଼ା ନିଜେ ମଧ୍ୟ ସୃଷ୍ଟି କରନ୍ତୁ, ସରକାରରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ, ତାହେଲେ ଯାଇକି ମହିଳାମାନେ ସ୍ୱାବଲମ୍ବୀ ହେବେ। ଇଏ ନିର୍ବାଚନୀ ଚାଲ, ନିର୍ବାଚନୀ ଲୋଭ ଗୋଟେ ଦେଖାଯାଉଛି, ନିର୍ବାଚନ ପାଇଁ ତାଙ୍କୁ ଗୋଟେ ଆସ୍ଥା ସ୍ଥାପନ କରାଯାଉଛି ତାଙ୍କ ଭିତରେ। ଦେଖନ୍ତୁ, ପ୍ରଭାତୀ ପରିଡ଼ା ଯେଉଁ କଥା କହୁଛନ୍ତି, ତାଙ୍କର କହିବା ଗୋଟେ ଆଡ଼େ ହେଉଛି, ତାଙ୍କ କାର୍ଯ୍ୟକ୍ରମ ଆଉ ଗୋଟେ ଆଡ଼େ ହେଉଛି। ଆମେ ଦେଖିଲେ ସୁଭଦ୍ରା ଯୋଜନା କଥା ଗୋଟିଏ କଥା ସେମାନେ ଆନାଉନ୍ସମେଣ୍ଟ କଲେ, କିନ୍ତୁ ପାଇଲେ ମହିଳାମାନେ ଗୋଟିଏ ପ୍ରକାରର ଜିନିଷ, ଯେଉଁଥିରେ କି ସେମାନେ ଖାଲି ଓଡ଼ିଶାର ମହିଳା ସେମାନେ ନୀରବ ହେଇକି ବର୍ତ୍ତମାନ ପର୍ଯ୍ୟନ୍ତ ବି ରହୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ବର୍ତ୍ତମାନ ହେଲାଣି, ମହିଳାମାନେ ବି କ୍ଷୁବ୍ଧ ଅଛନ୍ତି। ଦିନ ଦ୍ୱିପହରେ ମହିଳାମାନଙ୍କୁ ଏଠି ଦିନରେ ସେଠି ସେମାନେ ସ୍ୱାବଲମ୍ବୀ ହେଉଛନ୍ତି କେଉଁଠି? ତାଙ୍କ ପ୍ରତି ଏଇଭଳି ଅବିଚାର କାହିଁକି କରାଯାଉଛି? ଆଇନର ବ୍ୟବସ୍ଥା ତାଙ୍କ ପାଇଁ ଏତେ କଠୋର କାହିଁକି କରାଯାଇପାରୁନି? ତାଙ୍କ ପାଇଁ ଏତେ ନିର୍ଦ୍ଦୟ କାହିଁକି ହେଉଛି? ବର୍ତ୍ତମାନ ଘଟା ହେଉଛି, ସେ କହୁଛନ୍ତି ଯୌତୁକ ଦିଅ ନାହିଁ, ଯୌତୁକ ପ୍ରଥା ହିଁ ଉଠାଇ ଦେବା ପାଇଁ ପ୍ରଥମରୁ ହିଁ ମହାତ୍ମା ଗାନ୍ଧୀଙ୍କ ଅମଳରୁ ସେ ପ୍ରୟାସ ଜାରି ରହିଥିଲା। କିନ୍ତୁ ସମାଜର ଅଧୋଗତି ଭିତରେ କିଛି ଲୋକ ବି ଅଛନ୍ତି, ସମସ୍ତେ ନୁହନ୍ତି, କିଛି ଲୋକ ଅଛନ୍ତି ସେ ଯୌତୁକ ପ୍ରଥା ବ୍ୟାଧି ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ଗ୍ରାସ କରୁଛି ବର୍ତ୍ତମାନ ପର୍ଯ୍ୟନ୍ତ, ଯାହାକି ସଭ୍ୟ ସମାଜରେ ତାକୁ ଗ୍ରହଣ କରାଯାଇପାରେ ନା। ସେ ଭଲ କଥା କହୁଛନ୍ତି, କିନ୍ତୁ ତା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି? ସେ ଯୌତୁକ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, କ'ଣ ତା ପାଇଁ ଆଲୋଚନା ହେଉଛି, କ'ଣ ସେ ଚିନ୍ତା କରାଯାଉଛି, ସେ ବିଷୟ ବିଲକୁଲ ନାହିଁ। ତାଲିମ କଥା କହୁଛନ୍ତି, ତାଲିମ କେଉଁ ବିଷୟରେ ନେବେ? ଏଠି ତାର ତାଲିମ ନେବା ଲୋକ ଯେଉଁଠି ଅଛନ୍ତି ଅନ୍ୟ ପ୍ରଦେଶରେ, ସେମାନେ ତାଲିମ ନେଲେ ତାଙ୍କୁ ସେଠି ସୁଯୋଗ ସୃଷ୍ଟି କରାଯାଉଛି। ଏଠି ତାଲିମ ନେଇକରି ଘରେ ବସିବା କଥା, ତାଲିମ ନେଲା ପରେ ଘରେ ବସିବେ, ପ୍ରୋତ୍ସାହନ ନାହିଁ, ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ, ବିଧି ବ୍ୟବସ୍ଥା ନାହିଁ। ମହିଳାମାନେ ତାଙ୍କର ମାନେ ହାତ ଗୋଡ଼ ବାନ୍ଧି ଦେଇକି ବସୁଛନ୍ତି। ତେଣୁ ଇଏ କଥା କେବଳ ବକ୍ତବ୍ୟ ମାଧ୍ୟମରେ, ଭାଷଣ ମାଧ୍ୟମରେ ବହୁତ ବଢ଼ିଆ, କିନ୍ତୁ ପ୍ରକୃତ ପକ୍ଷେ ଇଏ କୌଣସି ପ୍ରକାର କାର୍ଯ୍ୟକାରୀ ହୋଇପାରିବ ନାହିଁ। ତେଣୁ ଯୌତୁକ ପ୍ରଥା ପାଇଁ ଯେଉଁ କାର୍ଯ୍ୟକ୍ରମ ଦରକାର, କଠୋର ଆଇନ ଦରକାର, ତା ପାଇଁ ବିଶେଷ ଭାବରେ ଆଲୋଚନା ଏବଂ ଜାଗ୍ରତ କରିବା ଦରକାର। ସେପାଇଁ ମହିଳାମାନେ ବି ସକ୍ରିୟ ହେବା ଦରକାର। ସମାଜରେ ମଧ୍ୟ ସମସ୍ତେ ଯେଉଁମାନେ ଅଛନ୍ତି, ପିତା ମାତା, ସେମାନେ ମଧ୍ୟ ସଚେତନ ହେବା ଦରକାର ଯେ ଆମ ଝିଅ ତାଲିମ ପାଇଲାଣି, ସେ ଆଗକୁ ତାର ବଡ଼ ଅଗ୍ରଗତି ହେବ, ତାର ଯୌତୁକ ପ୍ରଥାର ଦରକାର ନାହିଁ, ଯୌତୁକ ପ୍ରଥା ମଧ୍ୟ ବନ୍ଦ ହେବା ଦରକାର। କିନ୍ତୁ ଏଠି କାହିଁ ସେ ବ୍ୟବସ୍ଥାଟା ନାହିଁ। ସେ ବ୍ୟବସ୍ଥା ପାଇଁ ସରକାର ସୃଷ୍ଟି କରନ୍ତୁ, ପ୍ରଭାତୀ ପରିଡ଼ା ନିଜେ ମଧ୍ୟ ସୃଷ୍ଟି କରନ୍ତୁ, ସରକାରରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ, ତାହେଲେ ଯାଇକି ମହିଳାମାନେ ସ୍ୱାବଲମ୍ବୀ ହେବେ। ସେମାନେ ତାଲିମ ପାଇଲେ ମଧ୍ୟ ପ୍ରୋତ୍ସାହନ ତାଙ୍କୁ ମିଳିବ ଏବଂ କିଛି ଭବିଷ୍ୟତ ତାଙ୍କର ଆଉ ଯେଉଁ ଅନ୍ଧକାର ହେଇଯାଉଛି, ସେ ଅନ୍ଧକାର ଭିତରେ ସେମାନେ ଯିବେ, ଯାଇପାରିବେ ନାହିଁ, ଓଡ଼ିଶାର ଉନ୍ନତି ବି ହେଇପାରିବ, ସେ କାର୍ଯ୍ୟ ହେବ। ନହେଲେ ଖାଲି ଏ ଫମ୍ପା ଆବାଜ ଦେଇକରି ଯେମିତି କରି କରି ଆଜି ପର୍ଯ୍ୟନ୍ତ ଆସୁଛନ୍ତି, ମହିଳାମାନେ ସେଥିରେ କୌଣସି ତାଙ୍କର ଉନ୍ନତି ହେବାର ଦେଖାଯାଉ ନାହିଁ।
ନିର୍ବାଚନ ପାଇଁ କିଛି ଷଡ଼ଯନ୍ତ୍ର ଚାଲିଛି କି?
ଏଇଟା ତ ନିର୍ବାଚନର କଥା, ଏଇଟା କେବଳ ସେ ମହିଳା ଭୋଟ ବ୍ୟାଙ୍କକୁ ଦେଖୁଛନ୍ତି ଏବଂ ଏଇ କଥା ଗୁଡ଼ିକ କହିଲେ ହୁଏତ ମହିଳାମାନେ ଯେଉଁ ବିଚଳିତ ହେଇକି ଅଛନ୍ତି ବା ସେମାନେ କ୍ଷୁବ୍ଧ ହେଉଛନ୍ତି, ଆଉ ହେବେ ନାହିଁ, ନହେଲେ ତାଲିମ ପାଇବେ, ଆପଣଙ୍କୁ ଚାକିରି ଦିଆଯିବ, ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦିଆଯିବ, ସେ ପ୍ରୋତ୍ସାହନ ସୃଷ୍ଟି ମଧ୍ୟ ନାହିଁ। ତେଣୁ କେବଳ ଇଏ ନିର୍ବାଚନୀ ଚାଲ, ନିର୍ବାଚନୀ ଲୋଭ ଗୋଟେ ଦେଖାଯାଉଛି, ନିର୍ବାଚନ ପାଇଁ ତାଙ୍କୁ ଗୋଟେ ଆସ୍ଥା ସ୍ଥାପନ କରାଯାଉଛି ତାଙ୍କ ଭିତରେ ଯେ ତମମାନେ ସ୍ଥାୟୀ ହେଇକି ରୁହ, ଆମ ସରକାର ପାଖରେ ରୁହ, ଆମ ସାଙ୍ଗେ ରୁହ। ଏଇଟା ମହିଳାମାନେ ବୁଝି ସାରିଛନ୍ତି, ତେଣୁ ସେମାନେ ସେଥିରେ ନାହାନ୍ତି।